Hello friends, welcome to Choco Fest. ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର କେକ୍ ଭିଡ଼ିଓ କରିଥିଲି, ତ ତା ପାଇଁ କିଛି ସର୍ଟସ୍ ରିଲ୍ସ ବନେଇ ଦେଉଛି, ଯେଉଁଟାକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ଆଜି ଯେଉଁ କେକ୍ ଡେକୋରେସନ୍ କରିଛି, ଆପଣମାନେ ତ ଦେଖିଲେ। ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ତାକୁ ଡେକୋରେସନ୍ କରିଛି। ଆଜି ଯେଉଁ କେକ୍ କରିଥିଲି, ତାକୁ 1 ପାଉଣ୍ଡର କରିଛି, ବଟ୍ ହାଇଟ୍ ବାଲା କରିଛି। ସେଥିପାଇଁ ଏଇଠି ମୁଁ ଜେନେରାଲି 1 ପାଉଣ୍ଡରେ 200 ଗ୍ରାମ୍ସ ନିଏ, ବଟ୍ କଷ୍ଟମରକୁ ଟିକେ ହାଇଟ୍ ଦରକାର ଥିଲା, ତା ପାଇଁ 300 ଗ୍ରାମର ପ୍ରିମିକ୍ସ ନେଇକି କେକ୍ ସ୍ପଞ୍ଜ କରିଥିଲି, ଯେଉଁଟାକି ମୁଁ ଫୋର୍ ପିସେସ୍ରେ କଟ୍ କରିଛି। ତାହେଲେ ଟିକେ ସେଇଟା ହାଇଟ୍ ହେବ। ଆପଣ ଯେତେବେଳେ ବି ଭେନିଲା ସ୍ପଞ୍ଜକୁ ସୋକିଂ କରୁଛନ୍ତି, ଆପଣ ନର୍ମାଲ୍ ୱାଟରରେ କରିପାରିବେ, ନହେଲେ ତାକୁ ଚିନି ମିକ୍ସ କରିକି ୱାଟରରେ କରିପାରିବେ। ନହେଲେ ଯଦି କ୍ରସ୍ ଅଛି, କ୍ରସ୍କୁ ବି ଟିକେ ପାଣି ଦେଇକି ଭଲସେ ମିକ୍ସ କରିଦେବେ, ସେଇଥିରେ ଆପଣ ସୋକିଂ କରିବେ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଯିବ। ଏଇଠି ଦେଖନ୍ତୁ, ମୁଁ ଲେୟାରିଂ ପୁରା ରେଡ଼ି କରିଦେଇକି କ୍ରମ୍ କଟିଂ କରିକି ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେଉଛି। ସେଟ୍ ହେବା ଭିତରେ ମୁଁ ଏଠି କ୍ରିମ୍କୁ ରେଡ଼ି କରିଦେଉଛି। ଯେତିକି ମୋତେ ଏଠି ୟେଲୋ କଲର୍ର କ୍ରିମ୍ ଦରକାର ଅଛି, ସେତିକି କ୍ରିମ୍ ନେଇକି 3ରୁ 4 ଡ୍ରପ୍ସ କ୍ରିମ୍ ଏ କଲର୍ ୟୁଜ୍ କରିଛି ଆଉ ତା ଭଲସେ ମିକ୍ସ କରିଦେଉଛି। ଏଠି ମୁଁ ଜେଲ୍ କଲର୍ ୟୁଜ୍ କରୁଛି। ଯେତେବେଳେ ବି ଆପଣମାନେ କରୁଛନ୍ତି, ଜେନେରାଲି ଆପଣ ସବୁବେଳେ ଦେଖିବେ କି ଜେଲ୍ କଲର୍ ୟୁଜ୍ କରିବେ, କାହିଁକିନା ଲିକ୍ୱିଡ଼ କଲେ ମେଲ୍ଟ ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇଠି ଗୋଟେ ସେଡ଼ିଂ ଦେବାର ଅଛି, ସେଥିପାଇଁ ମୁଁ ପେଲେଟ୍ ନାଇଫ୍ରେ ଡାଇରେକ୍ଟଲି ମୁଁ ଏଇଠି ଦେଇପାରିଥାନ୍ତି କ୍ରିମ୍, ବଟ୍ ନ ଦେଇକି ପାଇପିଂ ବ୍ୟାଗ୍ରେ ଦେଇକି ଦେଖନ୍ତୁ ଏଇ ଟାଇପ୍ର କରୁଛି, କାହିଁକିନା ମୋତେ ହ୍ୱାଇଟ୍ ବି ସେଇଠି କିଛି ଏଡ଼୍ କରିବାର ଥିଲା। କଷ୍ଟମରଙ୍କର ଫରମାଇଶ ଥିଲା କି ଆପଣ ହ୍ୱାଇଟ୍ ଏବଂ ୟେଲୋ କଲର୍ ଦୁଇଟା ମିକ୍ସ କରିକି କରିବେ। ତ ଭାବିଲେ ଏଇ ଟାଇପ୍ର ଡିଜାଇନ୍ କରିଦେଲେ ବହୁତ ଭଲ ଲାଗିବ। ଏଇ ଟାଇପ୍ର କରିକି ତାକୁ ଭଲସେ ଦେଖନ୍ତୁ, ଏଇଠି କେମିତି ଫ୍ରଷ୍ଟିଂ କରୁଛି, ତାର କ୍ଲିନ୍ କରିକି ରେଡ଼ି କରିଦେଲି। ଏବେ ଏଇଠି ମୋତେ ଗୋଟେ ଡିଜାଇନ୍ କରିବାର ଅଛି, ଯେଉଁଥିପାଇଁ କି ମୋତେ ଦୁଇଟା କଲର୍କୁ ୟୁଜ୍ କରିବାର ଅଛି। ତ ଗୋଟେ ପାଇପିଂ ବ୍ୟାଗ୍ରେ half yellow, half white colour ନେଇଯାଇଛି। N1 nozzle ନେଇକି ଏଇଠି ଦେଖନ୍ତୁ, ଏବେ ତା'ର ସାଇଡ଼୍ର ଗୋଟେ ବର୍ଡ଼ର କରିବି। ବର୍ଡ଼ର କରିବା ପାଇଁ ଦେଖନ୍ତୁ, N1 nozzle ଯେହେତୁ କରିଛି, ଏଇ ଟାଇପ୍ର ତା'ର ଲାଇନିଂ ଆସୁଛି ଏବଂ ହାତକୁ କେବଳ ମୁଭ୍ କରୁଛି, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଏଇ ଟାଇପ୍ର କରି କରି କଲାବେଳେ ଏଇ ଟାଇପ୍ର ଡିଜାଇନ୍ ବାହାରୁଛି, ଯେଉଁଥିପାଇଁ କି କେକ୍ର ଲୁକ୍ଟା ବହୁତ ଭଲ ଆସିଛି। ଏଇଠି ଗୋଟେ ଡୋନାଲ୍ଡ ଡକ୍ର ଫଟୋ ୟୁଜ୍ କରିବି, ଯେଉଁଟାକି ନନ୍ ଏଡ଼ିବଲ୍ ଥିଲା। କଷ୍ଟମର କହିଥିଲେ କି ତାଙ୍କ ବେବି ଡୋନାଲ୍ଡ ଡକ୍ ବେଶୀ ଭଲ ପାଏ, ସେଥିପାଇଁ ଏଇ ଟାଇପ୍ର ଗୋଟେ କରିଦେଲି। ଏବଂ ଗ୍ରୀନ୍ କଲର୍ର କ୍ରିମ୍ ମୋ ପାଖରେ ଆଗରୁ ଥିଲା, ଲାଷ୍ଟ କେକ୍ରେ ମୁଁ ୟୁଜ୍ କରିଥିଲି। ଏଇ ଟାଇପ୍ର ଗୋଟେ ନଜଲ୍, N1ର ପୁରା ଛୋଟ ନଜଲ୍ଟା ଥିଲା ସେଥିରେ ଲାଗିକି, ତ ସେଇଥିରେ ହିଁ ଦେଖନ୍ତୁ ସାଇଡ଼୍ରେ ଗୋଟେ ବର୍ଡ଼ର କରିଦେଉଛି। ବର୍ଡ଼ର କଲେ କ'ଣ ହୁଏ କି ପୁରା ପ୍ରମିନେଣ୍ଟ ଆସିବ, ଯେଉଁଟା ପାଇଁ କି ତାକୁ ଭଲ ଲାଗିବ। ଦେଖନ୍ତୁ ଏଠି କଲର୍ କମ୍ବିନେସନ୍ ୟେଲୋ ହ୍ୱାଇଟ୍ ସହିତ କ୍ରିମ୍, ଯେଉଁଥିପାଇଁ ଆପଣଙ୍କୁ କେକ୍ର ଡେକୋରେସନ୍ ବେଶୀ ଭଲ ଲାଗିଛି। ନହେଲେ ବେଶୀ କିଛି ଜିନିଷ ଏଇଠି ୟୁଜ୍ ହେଇନି। ତଳେ ଗୋଟେ ବର୍ଡ଼ର କରିଦେଲି। ଉପରେ ଏବେ ଦେଖନ୍ତୁ, ଏଇଟା ଯେଉଁଟା, ଏଇଟା ହେଉଛି କେକ୍ର ପୁରା ଲୁକ୍କୁ ବଢ଼େଇଛି। ମୁଁ ଏଇଟା କଲର୍ ପେପରରେ ହାତରେ ହିଁ କଟ୍ କରିଥିଲି ଗୋଟେ ମିକି ମାଉସ୍ ଆଉ ବେବିର ଫଟୋ ଲଗେଇ ଦେଇଥିଲି। ବହୁତ ହି ସୁନ୍ଦର ଲାଗୁଥିଲା, କଷ୍ଟମର ବି ଖୁସି ଥିଲେ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।